ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଜଳିଗଲା ବସ୍। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଜଳିଗଲା ସିଲ୍କି ସିଟି ବସ୍। ଡଙ୍କଲପାଟୁରୁ ଚିକରଡ଼ାକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ମୃତକଙ୍କ ସଂଖ୍ୟା ଅସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ସ୍ଥାନାନ୍ତର କରାଯାଉଛି। ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତକଙ୍କ ମଧ୍ୟରୁ 9 ଜଣଙ୍କ ପରିଚୟ ମିଳିଛି। 9 ଜଣ ମୃତକ ହେଲେ ସନ୍ତୋଷିନୀ ସାହୁ, ବି କନ୍ନକାମା, ବି ତାରିଣୀ, ବି ରମୟା, ବି ଆଚୁଲୁ, ସି ଏଚ୍ କାମରାଜୁ, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀଙ୍କ ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି। 15 ଗୁରୁତର ଅଛନ୍ତି। ସେ 15 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ପି। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଜଳିଗଲା ବସ୍। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ସିଲ୍କି ସିଟି ବସ୍ ନାମକ ଜଳିଯାଇଛି। ଡଙ୍କଲପାଟୁର ଚିକରଡ଼ାକୁ ଯାଉଥିବା ବେଳେ ଏହି ଘଟଣା ଘଟିଛି। ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଯାହା ସୂଚନା ରହିଛି କି ଏଥିରେ 9 ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚିଛନ୍ତି, ଘଟଣାର ତଦନ୍ତ ଚଳାଇଛନ୍ତି। ମୃତକଙ୍କ ମଧ୍ୟରୁ 9 ଜଣଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। 9 ଜଣ ମୃତକ ହେଲେ ସନ୍ତୋଷିନୀ ସାହୁ, ବି କନ୍ନକାମ୍ମା, ବି ତାରିଣୀ, ବି ରାମୟା, ବି ଆଚୁଲୁ, ସି ଏଚ୍ କାମରାଜୁ, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ପରିଚୟ ମିଳିଛି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 15 ଜଣ ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରେ ଅଭାବନୀୟ ଘଟଣା ଘଟିଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲା ବସ୍ ଓ ବିଦ୍ୟୁତ ସଂସ୍ପର୍ଶରେ ଆସିବାର ମାତ୍ର କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ବସ୍ଟି ଜଳିଯାଇଛି। ତେବେ ବସ୍ରେ ପ୍ରାୟ 40ରୁ ଅଧିକ ଯାତ୍ରୀ ଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଦେଖୁଛନ୍ତି କିଭଳି ଭାବେ ମୃତକଙ୍କ ଶବ ପଡ଼ି ରହିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। 9 ଜଣ ଏହି ଦୁର୍ଘଟଣାରେ 9 ଜଣଙ୍କର ନିରୀହ ଜୀବନ ଚାଲିଯାଇଛି। 9 ଜଣଙ୍କର ପରିଚୟ ବର୍ତ୍ତମାନ ମିଳିଛି। 9 ଜଣଙ୍କ ପରିଚୟ ଆମେ ଆପଣଙ୍କୁ କହି ରଖୁଛୁ। ସନ୍ତୋଷିନୀ ସାହୁ, ବି କନକାମା, ବି ତାରିଣୀ, ବି ରାମୟା, ବି ଆଚୁଲୁ, ସି ଏଚ୍ କାମରାଜୁ, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀଙ୍କର ମୃତ୍ୟୁ ଘଟିଛି। ଏ ଘଟଣାରେ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଦୁର୍ଘଟଣା ଘଟିବା ପରେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ବର୍ତ୍ତମାନ ପଦାକୁ ପଡ଼ିଛି। କିଭଳି ଭାବେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବସ୍ଟି ଜଳିଯାଇଛି, ନିରୀହ ଜୀବନ ଚାଲିଯାଇଛି। 9 ଜଣଙ୍କର ମୃତ୍ୟୁ ଘଟିଛି ଏହି ଦୁର୍ଘଟଣାରେ। ବାରମ୍ବାର ବିଦ୍ୟୁତ ସଂସ୍ପର୍ଶରେ ମଧ୍ୟ ବହୁ ପୂର୍ବରୁ ଦେଖାଯାଇଛି ଏ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। କେବଳ ମନୁଷ୍ୟ ନୁହନ୍ତି, ଏଥିରେ ମଧ୍ୟ ପଶୁଙ୍କର ମଧ୍ୟ ମୃତ୍ୟୁ ଘଟିଛି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି। କିନ୍ତୁ ତଥାପି ବି ଚେତୁନି ବିଦ୍ୟୁତ ବିଭାଗ। ବିଦ୍ୟୁତ ବିଭାଗର ବର୍ତ୍ତମାନ ଦାୟିତ୍ୱ ବର୍ତ୍ତମାନ ପଦାକୁ ପଡ଼ିଛି। ବିଦ୍ୟୁତ ବିଭାଗ ଦାୟିତ୍ୱହୀନତା ଯୋଗୁଁ ଆଜି 9 ଜଣ ନିରୀହ ଜୀବନ ଚାଲିଯାଇଛି। ଏ ଦୁର୍ଘଟଣା ଘଟିଛି ମେଣ୍ଡରାଜପୁର ଗାଁ। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ବସ୍ ଜଳିଯାଇଛି। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 9 ଜଣଙ୍କର ମୃତ୍ୟୁ ଘଟିଛି। ଏହି 9 ଜଣଙ୍କ ମୃତ୍ୟୁ, 9 ଜଣଙ୍କର ମୃତକଙ୍କ ପରିଚୟ ମିଳିଛି। 9 ଜଣ ହେଲେ ସନ୍ତୋଷିନୀ ସାହୁ, ବି କନ୍ନକାମା, ବି ତାରିଣୀ, ବି ରାମୟା, ବି ଆଚୁଲୁ, ସି ଏଚ୍ କାମରାଜୁ, ବି ତରଣିଆ, କେ ସଞ୍ଜୁ ଓ ବି ମୋହିନୀ।
ବର୍ତ୍ତମାନ ଘଟଣାସ୍ଥଳରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଘଟଣାରେ 15 ଜଣ ଗୁରୁତର ଆହତ ହୋଇଛନ୍ତି। 15 ଜଣଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ବର୍ତ୍ତମାନ ବିଦ୍ୟୁତ ବିଭାଗର ଅବହେଳା ପଦାକୁ ପଡ଼ିଛି। ଥରେ ନୁହେଁ, ବାରମ୍ବାର ଏ ଦୁର୍ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଅନେକ ଲୋକଙ୍କ ଜୀବନ ଯାଇଛି ବିଦ୍ୟୁତ ତାର ସଂସ୍ପର୍ଶରେ, ହାତୀ ମୃତ୍ୟୁ ମଧ୍ୟ ହେଉଛି, କିନ୍ତୁ ତଥାପି ବି ଚେତୁନାହିଁ ବିଦ୍ୟୁତ ବିଭାଗ। ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଥିରୁ ଜଣାପଡୁଛି ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଏବଂ ଅବହେଳା ସାମ୍ନାକୁ ଆସିଛି। ନିରୀହ ଜୀବନଙ୍କର ଅକାଳରେ ଚାଲିଗଲା 9 ଜଣଙ୍କର ଜୀବନ। ବସ୍ରେ 40ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ବସ୍ରେ ଥିଲେ 40ରୁ ଅଧିକ ଯାତ୍ରୀ ଏବଂ ସେଥିମଧ୍ୟରୁ 9 ଜଣଙ୍କର ମୃତ୍ୟୁ ଘଟିଛି, 15 ଜଣ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା, ଯଦିଓ 9 ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ମୃତକଙ୍କ ସଂଖ୍ୟା ଅସ୍ପଷ୍ଟ ରହିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମେ ଦୁଃଖିତ ମନେ କରୁଛୁ। ଆଉ ଏପଟେ ଆମର କହିବାକୁ ଗଲେ ଆଜି ଯେଉଁ ଇଲେକ୍ଟ୍ରିକ୍ ତାର ଯୋଗୁଁ ହିଁ ଆଜି ସମସ୍ତେ ପ୍ରାଣ ଗଲା। ତେଣୁକରି ଆମେ ଏଗୁଡ଼ାକ ଯେଉଁ ମରଣ ପାଇଁ ବୋଲିକିରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦାୟୀ ଦେଉଛୁ। ଆଗାମୀ ଦିନରେ ଯେମିତି ଇଲେକ୍ଟ୍ରିକ୍ ଏରିଆରେ ବହୁତ ଗୁଡ଼ିଏ ତାର ଝୁଲିକିରି ଅଛି, ସେମାନେ ଅତି ଶୀଘ୍ର ସେ ତାର ଗୁଡ଼ାକ କେମିତି ଉପରକୁ ଇଏ ନେବେ, ସେ ବ୍ୟବସ୍ଥା କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ।
ବର୍ତ୍ତମାନକୁ ଆମେ ଯେତେବେଳେ ଜାଣିଲା ପରେ ମୋତେ ଶ୍ରୀନିବାସ ରେଡ୍ଡି, ଯେଉଁଟାକି ଆମର ଆଇଏଚ୍ଆର୍ସିର ମେମ୍ବର ଅଛନ୍ତି, ତାଙ୍କେ ଆମକୁ ଫୋନ୍ କଲେ। ଫୋନ୍ କଲେ କି ସକାଶେ ମ୍ୟାଡ଼ାମ୍, ଏମିତି ଗୋଟେ ଘଟଣାଟି ହେଇଛି, ବସ୍ରେ ନିଆଁ ଲାଗିଯାଇଛି। ଆମ୍ବୁଲାନ୍ସକୁ ଫୋନ୍ କରୁଛି, ଆମ୍ବୁଲାନ୍ସ ବର୍ତ୍ତମାନ ଆମକୁ କିଛି ସାହାଯ୍ୟ କରୁନି। ତେଣୁକରି ମୁଁ ଫୋନ୍ କଲି, କହିଲି ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରୁ ଲେଡ଼ିଜ୍ ପ୍ରେସିଡେଣ୍ଟ କହୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆମେ ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ମ୍ୟାଡ଼ାମ୍ ଆମକୁ ଜଷ୍ଟ ଫୋନ୍ ଆସିଛି ହେଲେ ତାଙ୍କେ କହିଲେ।
ଆ ପାଇଁ ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ବାଲା ଦାୟୀ। ଏ କରେଣ୍ଟ ବାଲାକୁ ବହୁତ ସାରା କହିଲୁ, ସେ ଆଉ ଲେଖାରେ ପକଉନି। ଦେଖନ୍ତୁ କେତେ ତଳ ଅଛି, ଦେଖନ୍ତୁ ଆଜ୍ଞା, କେମିତି ହେଭି ଲାଇନ୍ ଯଦି ଏତେ ତଳ ରହିବ, କେମିତି କ'ଣ କରିବା? ଯେଉଁମାନେ ଡୋରକୁ ଧରିକି ହୁଲିଲେ ସେମାନେ ସବୁ ମରିଗଲେ ଆଜ୍ଞା। ଯେଉଁମାନେ ଜମ୍ପ କଲେ ସେ ବଞ୍ଚିଗଲେ। ଯାହା ଯେଉଁ ବଞ୍ଚିଛନ୍ତି ଖାଲି ତାଙ୍କ ବୁଦ୍ଧିରୁ, ଯେଉଁମାନେ ଡେଇଁଛନ୍ତି, ଡେଇଁବା ଯୋଗୁରୁ ବଞ୍ଚିଲେ, ନହେଲେ ସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜଳି ମରିଯାଇଥାନ୍ତେ।
ଆଉ ଆମେ ଏଠି ମୁଖ୍ୟ ଦାୟୀ କରୁଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗ। ୟା ଉପରେ ବାରମ୍ବାର ଆମେ କମ୍ପ୍ଲେନ୍ କଲେ ମଧ୍ୟ ୟା ଉପରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। କରେଣ୍ଟ ବିଲ୍ ପାଇଁ ବାରମ୍ବାର ପଳେଇ ଆସୁଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ। ଏବେ ଆସିକି ଆଉ ଥରେ ଫେବୃଆରୀ 15 ସୁଦ୍ଧା ସବୁ ଇଲେକ୍ଟ୍ରିକ୍ ବିଲ୍ କ୍ଲିୟର କରିଦେବେ ସାର୍। ସବୁଠୁ ବଡ଼ ଦୁଃଖ ହେଉଛି ବିଦ୍ୟୁତ ବିଭାଗ ସାର୍ ଏଇଟା।
ଫୋନ୍ କରିବା, ଲାଇନ୍ କାଟିଲା ପରେ ତାର ଝିକା ଉଟରା କରି ସେ ଗ୍ଲାସ୍ ଫ୍ଲାସ୍ ଭଙ୍ଗା ଭଙ୍ଗି କରିକି ତାଙ୍କୁ କଢ଼ା ହେଲା। ସେ କାଢ଼ିବା ଭିତରେ ତ ଲୋକ ଏଗୁଡ଼ା ସବୁ କ୍ଷତି ହେଇଯାଇଛନ୍ତି ଆଉ।
ସେଠି କରେଣ୍ଟ ଲାଗିକି ଏମାନେ ବିବାହ ଜାଗାକୁ ଯାଉଥିଲେ। କରେଣ୍ଟ ଲାଗିକି ସେମାନଙ୍କର ସାଙ୍ଗେ ସାଙ୍ଗେ ହଠାତ୍ ବସ୍ ଜଳିଗଲା। ଆଉ ତାପରେ ଆମେ ଯିଏ ଯୁଆଡ଼େ ସବୁ ମହିଳା ଶକ୍ତି, କଲେକ୍ଟର, ଆମର ଏମଏଲଏ ସମସ୍ତେ ଆସିକି ପହଞ୍ଚିଲେ, ମେଡ଼ିକାଲ ଷ୍ଟାଫ୍ ପହଞ୍ଚିଲେ, ଆଉ ସମସ୍ତଙ୍କୁ ଆମେ ରେଫର କଲୁ। ଆଉ ଏଠି ଆମର ହଠାତ୍ ସ୍ପଟ୍ ଡେଥ୍ 6 ଜଣ ହେଇଯାଇଛନ୍ତି, ତାପରେ 2 ଜଣ ହେଲେ, ତାପରେ ଆଉ କ'ଣ ହେଇଛି ଆମେ ଜାଣିନୁ। ବର୍ତ୍ତମାନ ଖବର ଆସୁଛି ମେଡ଼ିକାଲ।
ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ରହିଛି ବର୍ତ୍ତମାନର ତାଜା ସୂଚନା?
ଦେଖନ୍ତୁ, ବର୍ତ୍ତମାନ ବସ୍ ଟ୍ରାଜେଡି ଘଟଣାରେ ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କର ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ କିଭଳି ଭାବେ ସ୍ପିଡଲି ହୋଇପାରିବ ତାହା ଉପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଫୋକସ୍ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖିବେ, ଏହି ଘଟଣା ପରେ ବିଭାଗୀୟ ଡିପାର୍ଟମେଣ୍ଟାଲ ଇନକ୍ୱାରି ତ ଆରମ୍ଭ ହେବ, କିନ୍ତୁ ଯେଉଁମାନେ ନିୟରେଷ୍ଟ ପୋଲିସ ଷ୍ଟେସନରେ ମଧ୍ୟ ଗୋଟେ ମାମଲା ମଧ୍ୟ ରୁଜୁ କରାଯିବ। ପ୍ରକୃତରେ ଏହି ଘଟଣାରେ କେଉଁ କେଉଁମାନେ ଦାୟୀ ରହିବେ, ବିଶେଷ କରି ଆପଣ ଦେଖିବେ ଯେଉଁ 3 ଜଣ ଫାଷ୍ଟ ପୋଲିସ ଇନକ୍ୱାରିକୁ ଆସିବେ। ପ୍ରଥମେ ହେଉଛନ୍ତି ଯିଏ ଲାଇନମ୍ୟାନ୍, ଯିଏକି ଗ୍ରାଉଣ୍ଡ ଜିରୋ ଯିଏ କାମ କରୁଛି, ସେ ଲାଇନମ୍ୟାନ୍ ତ ବର୍ତ୍ତମାନ ପୋଲିସ ସ୍କାନରକୁ ଆସିବ। ତା ସହିତ ଏସ୍ଡିଓ ମଧ୍ୟ, ସେଇ ଏରିଆର ଯେଉଁ ଏସ୍ଡିଓ ମଧ୍ୟ, ସେ ମଧ୍ୟ ତଦନ୍ତ ପରିସରକୁ ଆସିବେ ଏବଂ ଯିଏ ରହିଲେ, ଜେଇ ରହିଲେ, ଯିଏକି ସାଉଥ କୋର ଯିଏ ରହିଲେ କି ଜେଇ ରହିଲେ, ସିଏ ମଧ୍ୟ ତଦନ୍ତ ପରିସରକୁ ଆସିବେ। ଏଇ 3 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେଉଁ କେଉଁମାନେ ତଦନ୍ତ ପରିସରକୁ ଆସିବେ ତାହା ଇନଭେଷ୍ଟିଗେସନ ଜଣାପଡ଼ିବ। ଅନ୍ୟପଟେ ଆପଣ ଦେଖିବେ କି ଯେତେବେଳେ ଗୋଟେ 11 କେଭି, ଛୋଟ ମୋଟ ନୁହଁ, 11 କେଭିର ତାର ଯେତେବେଳେ ଲଇଁ ପଡ଼ୁଛି କିମ୍ବା ରାସ୍ତା ଉପରେ ଝୁଲୁଛି, ତାକୁ କେମିତି ବିଦ୍ୟୁତ ବିଭାଗ ତାକୁ ଗୁରୁତ୍ୱର ସହ ନେଲା ନାହିଁ, ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାକୁ ଗୁରୁତ୍ୱର ସହ ନେଲା ନାହିଁ, କିମ୍ବା ଲୋକଙ୍କର ଅଭିଯୋଗକୁ ସେମାନେ କିଭଳି ଭାବେ ହାଲୁକା ଭାବେ ନେଲେ, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ।
ଉଠୁଛି, ଯେଉଁଥିପାଇଁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ, ବଡ଼ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଆଉ ଏଭଳି ଘଟଣା ଯେଭଳି ଓଡ଼ିଶାରେ ନ ହେବ। ଆପଣ ଦେଖିବେ 2016 ସେପ୍ଟେମ୍ବରରେ ଠିକ୍ ଏଭଳି ଏକ ବସ୍ ଟ୍ରାଜେଡି ଘଟଣା ଘଟିଥିଲା, ଯାହାକି ଢେଙ୍କାନାଳ ଭୁବନରେ ହେଇଥିଲା, ଯେଉଁଥିରେ କି 6 ଜଣ ଲୋକଙ୍କର, ନିରୀହ ଲୋକଙ୍କର ଜୀବନ ଚାଲିଯାଇଥିଲା। ଆଉ ସେଥିରୁ ଆଶା କରାଯାଉଥିଲା କି ବିଦ୍ୟୁତ ବିଭାଗ କିଛି ନା କିଛି ଶିଖିବ ଏବଂ ଏ ଘଟଣା ପୁନର୍ବାର ନ ହେବ, କିନ୍ତୁ ପୁଣି ଥରେ ସେ ଘଟଣା ଘଟିଲା, ଯେଉଁଥିରେ କି ବର୍ତ୍ତମାନ 9 ଜଣଙ୍କ ଜୀବନ ଚାଲିଯାଇଛି। ତେଣୁ କିଛି କୁହାଯାଇପାରିବ ପ୍ରକୃତରେ କୋଉଠି ନା କୋଉଠି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, କୋଉଠି ନା କୋଉଠି ଗୋଟେ ଅବହେଳା କରାଯାଇଛି, କୋଉଠି ନା କୋଉଠି ଲୋକଙ୍କର କଥାକୁ ଗୁରୁତ୍ୱର ସହ ନେଇନାହାନ୍ତି। ଆଉ କୋଉଠି ନା କୋଉଠି କୁହାଯାଉଯିବ ପ୍ରକୃତରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଲେ ଏ ଘଟଣାକୁ ପରବର୍ତ୍ତୀ ସମୟରେ ରୋକାଯାଇପାରିବ। କିନ୍ତୁ ବର୍ତ୍ତମାନ କଥା ହେଲା କି ପ୍ରଶାସନର ଫୋକସ୍ ରହିଛି ଯେଉଁମାନେ ଗୁରୁତର ଭାବେ ଆହତ ହୋଇଛନ୍ତି ତାଙ୍କର କିଭଳି ଭାବେ ସ୍ପିଡଲି ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ଏ ଘଟଣାକୁ ଯେଭଳି ଭାବେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଇତିସ୍ମୃତି।
ବିଲକୁଲ, ଏ ଦୁର୍ଘଟଣା ପରେ ବିଦ୍ୟୁତ ବିଭାଗର ନିଶ୍ଚିତ ରୂପେ ଦାୟିତ୍ୱ ଅବହେଳା ହେଇଛି, ଦାୟିତ୍ୱରେ ଅବହେଳା ଯୋଗୁଁ ହିଁ ଏ ପଦାକୁ ଆସିଛି କିଭଳି ଭାବେ ଦାୟିତ୍ୱହୀନତା କରି ରଖିଛି ବିଦ୍ୟୁତ ବିଭାଗ। ତା ପରବର୍ତ୍ତୀ ନିହାତି ଭାବେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ତାଜା ସୂଚନା ପାଇଁ ଫୋନ ଲାଇନ୍ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବେ ସ୍ପଷ୍ଟ କରନ୍ତୁ ମୃତକଙ୍କ ପରିଚୟ ଏବଂ ମୃତ କେତେ ମୃତ୍ୟୁ ସଂଖ୍ୟା ଅଛି ଏବଂ ଆହତଙ୍କ ସଂଖ୍ୟା କେତେ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଇତି ସ୍ମୃତି କହିବାକୁ ଗଲେ 11 ଜଣ ବର୍ତ୍ତମାନ ମୃତ୍ୟୁ ହୋଇଥିବା ଯାହା କିଛି ସୂଚନା ମିଳୁଛି ଏବଂ ଅନ୍ୟପଟେ କହିବାକୁ ଗଲେ 20ରୁ ଅଧିକ ଲୋକମାନେ ଆହତ ହୋଇଛନ୍ତି। ଏବଂ ନିଶ୍ଚିତ ଭାବେ ଏତେ ବହୁତ ବଡ଼ ଘଟଣା, କାରଣ ଯଦି ଆମେ କହିବା ଏଇ ଯେଉଁ ମେଣ୍ଡରାଜପୁର କଥା କହିବା, ଆମେ ବର୍ତ୍ତମାନ ମେଣ୍ଡରାଜପୁର ଗାଁରେ ହିଁ ଅଛୁ। ଏଇ ଯେଉଁ ବସ୍ ଦେଖିବାକୁ ମିଳୁଛି ସିଲ୍କ ସିଟି ବସ୍, ଯାହାକି ଏକ ନିର୍ବନ୍ଧ ଭଳି ଏକ ଗୋଟେ କହିବାକୁ ଗଲେ ନିର୍ବନ୍ଧ ଭଳି ଏକ ଶୁଭ କାର୍ଯ୍ୟରେ ଯାଉଥିଲା ସିଲ୍କ ସିଟି ବସ୍। ପାଖାପାଖି 40ରୁ ଅଧିକ ଲୋକମାନେ ଥିଲେ ଏଇ ଭିତରେ ଏବଂ ଏଇ କାର୍ଯ୍ୟ ଯାଉଥିବା ସମୟରେ ହିଁ ଏଭଳି ଏକ ଘଟଣା ଘଟିଛି, ଯାହାକି 11 କେବି ବିଦ୍ୟୁତ ତାର ଯେଉଁ ଲାଇନ୍ ରହିଛି, ଏଇ 11 କେବି ବିଦ୍ୟୁତ ତାର ଲାଇନ୍ରେ ଯେଉଁ ରହିଛି ସିଲ୍କ ସିଟି ବସ୍ର ଯେଉଁ ହୁକ୍ ଗୋଟେ ରହୁଛି, ଲୁହାର ହୁକ୍, ତା ସହିତ କନେକ୍ଟ ହେଇଥିଲା, ଯାହାଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ବସ୍ର ଯେଉଁ ମୁଖ୍ୟ ଯେଉଁ ରହିଛି ଫାଟକ ଯେଉଁ ରହିଛି, ମୁଖ୍ୟ ଫାଟକ ଜଳି ଯାଇଥିଲା, ଯାହାଫଳରେ ବସ୍ରେ ଯେଉଁ ରହିଛନ୍ତି 40ରୁ ଅଧିକ ଯେଉଁ ରହିଥିଲେ ସମ୍ପର୍କୀୟ, ସେମାନଙ୍କ ମଧ୍ୟରେ ଗୋଟେ ଚିତ୍କାର ଦେଖିବାକୁ ମିଳିଥାଏ। ଆମେ ଯଦି ବସ୍ର ଚିତ୍ର ଦେଖାଇବା, ନିଶ୍ଚିତ ଭାବେ ଯେଉଁ ମେନ୍ ଫାଟକ ରହିଛି ଏବଂ ଯେଉଁ ହୁକ୍ ଯେଉଁ ରହିଛି, ଏଇ ହୁକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି, କାରଣ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଏବେ, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଯେଉଁ ମୁଖ୍ୟ ଫାଟକଟା ଜଳି ପଡ଼ିଥିଲା ଏବଂ ଭିତରେ ଯେଉଁ ରହିଥିଲେ, ଯେଉଁ ଯାତ୍ରୀମାନେ ରହିଥିଲେ, ସେମାନେ ମଧ୍ୟ କିଭଳି ରୂପେ ବାହାରକୁ ବାହାରେ କିଭଳି ନିଜର ଜୀବନକୁ ସୁରକ୍ଷିତ ରଖିପାରିବେ ସେ ନେଇ ମଧ୍ୟ ଚେଷ୍ଟା ଚଳାଇଥିଲେ। ଏବଂ ସ୍ଥାନୀୟ ବାସିନ୍ଦାମାନେ ଯେତେବେଳେ ଏହି ଘଟଣା ସମ୍ପର୍କରେ ଜାଣିଥିଲେ, ନିଶ୍ଚିତ ଭାବେ ସ୍ଥାନୀୟ ବାସିନ୍ଦାମାନେ ଗୁରୁତ୍ୱ ରହିଛି ଏବଂ ସେମାନେ ଉଦ୍ଧାର କାର୍ଯ୍ୟରେ ଜାରି ରହିଥିଲେ ଏବଂ ପାଖାପାଖି 30 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାର ହେବା ପରେ ଉଦ୍ଧାର କରାଯାଇଥିଲା ଏବଂ ପାଖାପାଖି 7 ଜଣ ସ୍ପଟରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଏବଂ ଅଧ ରାସ୍ତାରେ କିଛି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେବେ ଯଦି ଘଟଣା କଥା କହିବା, ନିଶ୍ଚିତ ଭାବେ ଗୋଟେ ଏକ ଶୁଭ କାର୍ଯ୍ୟରେ ଯାଉଥିଲେ ଏବଂ ଶୁଭ କାର୍ଯ୍ୟ ଯିବା ସମୟରେ ହିଁ ଏଭଳି ଏକ ଘଟଣା ଘଟିଥିଲା। ଏବଂ ଯେଉଁ 11 କେବି ବିଦ୍ୟୁତ ତାର ରହିଛି ଏବଂ ବାରମ୍ବାର ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଏଇ ଯେଉଁ 11 କେବି ବିଦ୍ୟୁତ ତାରକୁ ନିଶ୍ଚିତ ଭାବେ ଉପରକୁ ନିଆଯାଉ, କିନ୍ତୁ ଏ ନେଇ ମଧ୍ୟ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା, ଯାହାଫଳରେ ଏତେ ବଡ଼ ଆଜି ଘଟଣା ଘଟିଲା, ଯାହାକି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି ଯେହେତୁ 11 କେବି ବିଦ୍ୟୁତ ତାର ଲାଇନ୍ ଏହି ଗାଁ ଦେଇ ଯାଇଛି, ଏଥିଯୋଗୁଁ ହିଁ ଏହି ଏକ ଅଭାବନୀୟ ଘଟଣା ଘଟିଲା, ଯାହାଫଳରେ କି ଲୋକମାନଙ୍କର ମୃତ୍ୟୁ ହୋଇଛି ବୋଲି ଯାହା କିଛି ଅଭିଯୋଗ କରିଛନ୍ତି। ଯଦି ଆମେ ବସ୍ କଥା କହିବା, ଆମେ ବସ୍ ନିକଟରେ ଅଛୁ ଏବଂ ଲୋକ ଯେଉଁ ରହିଛନ୍ତି, ଯେହେତୁ ମୁଖ୍ୟ ଫାଟକଟି ପୁରା ଜଳି ଯାଇଥିଲା, ଯାହାଫଳରେ କିଛି ଲୋକମାନେ ଏଇ ଯେଉଁ ଝରକା ରହିଛି, ଝରକାର କାଚ ଦେଇ ଆସିଥିଲେ ଏବଂ କହିବାକୁ ଗଲେ ସେମାନଙ୍କ ମଧ୍ୟରେ ଗୋଟେ ମଧ୍ୟ ଆତଙ୍କିତ ଭୟର ବାତାବରଣ ଖେଳି ଯାଇଥିଲା, ଯାହାକି ସେମାନେ କିଭଳି ରୂପେ ସୁରକ୍ଷିତ ଭାବେ ଉଦ୍ଧାର କରିବେ ସେ ନେଇ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ଦେଖାଯାଇଥିଲା। ଏବଂ ନିଶ୍ଚିତ ଭାବେ ଯଦି ଆମେ ବସ୍ କଥା କହିବା ଏବଂ ବର୍ତ୍ତମାନ ଇଲେକ୍ଟ୍ରିକ୍ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବିଦ୍ୟୁତ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି। ଯଦି ଆମେ ବସ୍ କଥା କହିବା ଏବଂ ବସ୍ କଥା କହିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ବସ୍ରେ ଅଛୁ। ଯଦି କହିବା, ଦେଖନ୍ତୁ ତାଜା ଚିତ୍ର, ଯାହାକି ଆଳୁ କଦଳୀ କଥା କହିବା, ଲଡ଼ୁ କଥା କହିବା, ଯେଉଁ ନିର୍ବନ୍ଧ କାର୍ଯ୍ୟ ଶୁଭ କାର୍ଯ୍ୟ ପାଇଁ ଯେଉଁ ଯେଉଁ ଦରକାର ପଡ଼ିଥାଏ ଏହି ସବୁ ସାମଗ୍ରୀ ରହିଛି ଏବଂ ପାଖାପାଖି 40ରୁ ଅଧିକ ଜମା ରହିଛନ୍ତି ସମ୍ପର୍କୀୟମାନେ ଏବଂ ଯେଉଁ ଗୋଟେ ନିର୍ବନ୍ଧ ଭଳି ଏକ ଶୁଭ କାର୍ଯ୍ୟ ଯାଉଥିଲେ, ସମସ୍ତ ପ୍ରକାର କଦଳୀ ଠାରୁ ଆରମ୍ଭ କରି ବୁନ୍ଦି ଏବଂ।
ଅନ୍ୟାନ୍ୟ ସାମଗ୍ରୀ ଯେଉଁଟାକି ନିର୍ବନ୍ଧ କାର୍ଯ୍ୟରେ ଯାହାକି ଦରକାର ପଡ଼ିଥାଏ, ସେଇ କାର୍ଯ୍ୟରେ ଗୋଟେ ଶୁଭ କାର୍ଯ୍ୟ ଭଳି ଯାଉଥିଲେ। କିନ୍ତୁ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ଖେଳି ଯାଇଥିଲା ଏବଂ କେବଳ ମେଣ୍ଡରାଜପୁର ଗ୍ରାମବାସୀ ନୁହେଁ ଏବଂ ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ନିଶ୍ଚିତ ଭାବେ ସବୁଠୁ ବଡ଼ ଘଟଣା ଯାହାକି 2020 ମସିହାର। ମୁଁ କହିବାକୁ ଗଲେ ଯଦି ସ୍ଥାନୀୟ ଲୋକମାନେ ନିଶ୍ଚିତ ଭାବେ ଉଦ୍ଧାର କରିଥିଲେ, ପାଖାପାଖି 40 ଲୋକକୁ ସେମାନେ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ଏଟା ନିକଟରେ ଯେଉଁ ରହିଛି 5 କିଲୋମିଟର ମଧ୍ୟରେ ଏକ ପ୍ରାଥମିକ ଚିକିତ୍ସାଳୟ ରହିଛି, ସେଠାରେ ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଅଧିକ ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର SP Pinak Mishra, Brahmapur ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତଦନ୍ତ
କୈଳାସ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଏଇଠି ଟିକେ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ବର୍ତ୍ତମାନର ଯାହା ସୂଚନା ରହିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ରାଶି ପ୍ରଦାନ କରାଯିବ ଏବଂ ଅପରପକ୍ଷରେ ଆହତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ସୂଚନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଯାହା ସୂଚନା ଆସିଛି କି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଘୋଷଣା କରାଯିବ ଏବଂ ଅପରପକ୍ଷରେ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ କହି ରଖୁଛି କି ଏ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ଏବଂ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୈଳାସ, ଆପଣ ଯାହା କହୁଥିଲେ କି ଚିତ୍ର ଦେଖାଉଥିଲେ କି ବସ୍ ସମ୍ପୂର୍ଣ୍ଣ ରୂପେ ଯଦିଓ ଜଳିନି, କିଛି ମାତ୍ରାରେ ଜଳିଛି ଏବଂ ଯାହା ବସ୍ଟି ସମ୍ପୂର୍ଣ୍ଣ ରୂପେ ଭଲ ଅଛି କହିବାକୁ ଗଲେ, କିନ୍ତୁ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କ'ଣ, କିଭଳି ଭାବେ ଏ ଯୋଉ ଦୁର୍ଘଟଣାଟା ଘଟିଲା ସେମାନେ ଏହାକୁ କିଭଳି ଦେଖିଥିଲେ, ତାଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଯେଉଁମାନେ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦାଙ୍କୁ କିଛି ପଚାରିବା। ଆଜ୍ଞା, କ'ଣ କହିବେ ଆପଣ? କେତେବେଳେ ଦେଖିଲେ ଘଟଣା, କେମିତି ଉଦ୍ଧାର କଲେ, କ'ଣ କହିବେ, କେତେ ଜଣ?
ସେତେବେଳେ ଚିତ୍କାର ଶୁଭିଲା। ସେ ମୋମେଣ୍ଟରେ ଚିତ୍କାର ଘଣ୍ଟେ 15 ମିନିଟ୍ ହେଇଛି। ଚିତ୍କାର ଶୁଭିଲା ବେଳକୁ ଆମେ ମୋ ଦୋକାନ ପଡ଼ିଶାରେ ଆମ ଦୋକାନ ଅଛି, ସେତେବେଳେ ବନ୍ଦ କରିକି ଆଇଲା ବେଳକୁ ସବୁ ସୁରକ୍ଷିତ ଥିଲେ। ମୁଁ ମାନେ ଦେଖିଲି ଉପରେ ତାର ବାଜିଛି। ତାର ବାଜିବା ମୁଁ ଆସିକି ଏଠି ଫ୍ୟୁଜ୍ଟା କାଢ଼ିବା ପାଇଁ, ମାନେ କରେଣ୍ଟ ଜମ୍ପ ଲାଗିଛି, ତାକୁ ମୁଁ ନଳ ଦ୍ୱାରା ବାଡ଼େଇବା ପାଇଁ ଇଏ କଲାବେଳକୁ ସେତେବେଳେ ସୁରକ୍ଷିତ ଗୋଟେ ମାଇକିନାଟି ତଳକୁ ହୁଲି ପଡ଼ୁଥିଲା ବସ୍ରୁ। ସେଇଠୁ ମୁଁ ରଡ଼ି ପକାଉଛି, ହୁଲୁ ନ ଯେତେବେଳେ ସେ ପାଦଟା ପକେଇଦେଲା, ସେ ଫାୟାର ହେଇଗଲା, ଫଟାଫଟ ଫଟାଫଟ ନିଆଁ ଜଳିଗଲା। ମାନେ ହଁ, ସେ ଜଣେ ଦେବେନ୍ଦ୍ର ସାହୁ ବୋଲି ଥିଲା ଆମର ଇଏ ଥିଲା, ତାକୁ ବି ମାଡ଼ ବାଜିଗଲା। ସେ କହିଲା ମୋତେ ଆଉ ଦେଖୁନ, ସେମାନଙ୍କୁ ଉଦ୍ଧାର କର। ସେ ଉଦ୍ଧାର କରିବାକୁ ଗଲେ, ସେ ଲେଡ଼ିସ୍ଟାକୁ ମୁଁ ଯାଇକି ଧରୁଛି, ମୋ କରେଣ୍ଟ ଏଇଠି ମୋର ଫାୟାର ହେଇଗଲା, ଏଇଠି ମୋ ଫାୟାର ହେଇଗଲା। ଯେତେବେଳେ ମୁଁ ପ୍ଲାଷ୍ଟିକ୍ ସୁ ପିନ୍ଧିବା ଯୋଗୁଁ ତଳେ ବି ଫଟ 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 ସାଉଣ୍ଡ ଆସୁଛି। ଆଉ ଦେଖିଲି ଏଇଟା ଦୁଇଟା ପଲିଥିନ୍ ହାତରେ ମାରିଲି, ଜଣ ଜଣଙ୍କ ଗୋଡ଼କୁ ପୁରା ଟାଇଟ୍ କରିକି ଏ ଟୁବାଲ ଦ୍ୱାରା ସବୁ ଝିକାଝିକି କଲି। ଯେତେ ଲୋକ ଆଉ ଭିତରକୁ ଟଚ୍ ନାହିଁ, ମାନେ ଏର୍ଥ ଯେତେବେଳେ ଟଚ୍ ନାହିଁ, ସେତେବେଳେ ଭିତରେ ଯାହା ଅଛନ୍ତି ସୁରକ୍ଷିତ ହେଇଗଲେ। ଜଣେ ଜଣେ ଯେଉଁ ଏମର୍ଜେନ୍ସି ୱିଣ୍ଡୋ ଅଛି, ସେ ଏମର୍ଜେନ୍ସି ୱିଣ୍ଡୋ ସାଇଡ଼୍ ଆଉଟ୍ ସାଇଡ଼୍ ହେଇଗଲେ। ଯେତିକି ପିଲା ଛୁଆ ଯାହା ପଢ଼ୁଥିଲେ ସେତେବେଳେ, ଯେତେବେଳେ ମୁଁ କାଢ଼ୁଥିଲି ଗୋଟେ 12 ବର୍ଷର ଛୁଆଟା, ମୁଁ ତାକୁ କହୁଛି ବାରମ୍ବାର ଆସୁନ। ସେତେବେଳେ ଡ୍ରାଇଭର ଥାନ୍ତା ହେଲେ ମୁଁ ରୋଡ଼ ପକେଇଥାନ୍ତି। ସିଏ ଭିତରେ ଅଛି ପିଲାଟା, ବାରମ୍ବାର ମୁଁ ଠେଲିବା ପାଇଁ ଟ୍ରାଏ କରୁଛି। ପରେ ମୋତେ ସେତେବେଳେ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଫୋନ୍ କରିଥିଲି, ସେତେବେଳେ କାଟିଦେଲେଣି ଫୋନ୍, କରେଣ୍ଟ କାଟିଦେଲେ। ମୁଁ ସେ ପିଲାଟା କହିଲି ଆସୁନ। ସେ ଜଷ୍ଟ ମୁଁ ସେ ଗୋଟେ ଲେଡ଼ିସ୍ଟାକୁ ସେତେବେଳେ ମୁଁ ତା ପାଦ ମିଳୁନି, ମାଂସ ବାହାରି ପଡ଼ୁଛି, ତାର ଚୁଟିଟା ଧରି ଦେଇଛି। ଚୁଟିଟା ଧରିକି ପଦାକୁ ଝିକିଲା ବେଳକୁ ସେ ପିଲାଟା କ'ଣ କଲା, ତା ହାତଟା ଧରିଦେଲା। ତା ହାତଟା ଧରିଲେ ସିଏ ଇମିଡ଼ିଏଟଲି ପୁରା ଜଳିଗଲାଣି, ଜଳିଗଲାଣି। ଆଉ ମୋର ଆଉ ଉପାୟ ନାହିଁ। ଆଉ ବାକି 2-3 ଜଣ ଡାକିଲି, ଜଣ ଜଣ ଝିକୁଛି। 8 ଜଣ ମୃତଦେହ କାଢ଼ିଲି, ଆଉ 7-8 ଜଣଙ୍କୁ ସେପଟେ ଏମର୍ଜେନ୍ସି ଆମ୍ବୁଲାନ୍ସ, ମୁଁ ଫାଷ୍ଟ ଆମ୍ବୁଲାନ୍ସ ଫୋନ୍ କରିଥିଲି। ଆମ୍ବୁଲାନ୍ସ ଫୋନ୍ କଲା ପରେ ଆମ୍ବୁଲାନ୍ସ 10 ମିନିଟ୍ ପରେ ଆଉ ଥରେ ମୁଁ ଫୋନ୍ କଲି, ନାଇଁ କନିଷି ପାର କରାହେଲା। ଆଉ କନିଷି ପାର କରାହେଉଛି ସାଙ୍ଗେ ଯାହା କହିକି ଅଟୋରେ ଗୋଟେ କେତେଟା ଏମର୍ଜେନ୍ସି ଧରିକି ଗଲା, ଆଉ କେତେଟା ପିଲା ସୁରକ୍ଷିତ ଅଛନ୍ତି, ଆଉ 8 ଜଣ ମୃତ। ଆକ୍ଚୁଆଲି ତାର ତଳକୁ ଥିଲା, ଏଇଟା ତାର ତଳକୁ ଅଛି। ଯେହେତୁ ଆକ୍ଚୁଆଲି ଏ ବସ୍ଟା ତାର ଯେଉଁ ବାଜିଛି, ମାନେ 30 ମିଟର ଆଗରୁ ବାଜିଛି, ସେ ତାରଟା ଘୋଷାଡ଼ି ଘୋଷାଡ଼ି ଏତେ ପର୍ଯ୍ୟନ୍ତ ଆସିଛି। କିଛି ହେଇନଥାନ୍ତା। ଯେତେବେଳେ ଭିତରୁ ଲୋକ ବାହାରକୁ ବାହାରିଲେ, ତାଙ୍କୁ ଏର୍ଥ ନେଇଗଲାଣି। ଯେତେବେଳେ ଏର୍ଥ ନେଲେ ସବୁ ଜଳିଗଲେଣି।
ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଦୀର୍ଘ ଦୀର୍ଘ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସାଉଥ କର୍ଗି କିମ୍ବା ବିଦ୍ୟୁତ ବିଭାଗର ଅଧିକାରୀ ଆସିନାହାନ୍ତି। ଆଜ୍ଞା, କାହାକୁ ଦୋଷ ଦେବେ?
ନାଇଁ, ଆକ୍ଚୁଆଲି ଆମେ ଯେତେବେଳେ ଫୋନ୍ କଲୁ ଇଏରେ ଗୋଟେ ଆମ୍ବୁଲାନ୍ସ ତ ଆସିଲା ନାହିଁ। ମୁଁ ଯେତେବେଳେ ଦ୍ୱିତୀୟର ଫୋନ୍ କରିଥିଲି, ଆମ୍ବୁଲାନ୍ସ ଆସିଲା ନାହିଁ। ଫାୟାର ଷ୍ଟେସନ ଦମକଳ ଆସିଥିଲେ, ଆସିକି ତାଙ୍କୁ ଉଦ୍ଧାର କଲେ। ତାର ଅଧଘଣ୍ଟା ପରେ ଆମର ପ୍ରଶାସନ ସବୁ ଆସିକି ଚେକ୍ କରିକି ଯାଇଛନ୍ତି।
ଯାହାକି ପ୍ରତ୍ୟକ୍ଷଦର୍ଶୀ ଯିଏ ଉଦ୍ଧାର କରିଥିଲେ, ସେ ନିଜର ଉଦ୍ଧାର କାର୍ଯ୍ୟ ବଖାଣୁଥିଲେ। ଆଜ୍ଞା, କ'ଣ କହିବେ? ଆପଣ କେତେବେଳେ ଆସିଲେ? ଆଜ୍ଞା, କ'ଣ କହିବେ? ଦୀର୍ଘ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଯେଉଁ ବିଦ୍ୟୁତ ବିଭାଗର ଅଧିକାରୀ କିଏ ଆସିନାହାନ୍ତି।
ନାଇଁ ସାର୍, ଏବେ ପର୍ଯ୍ୟନ୍ତ କିଏ ଆସିନାହାନ୍ତି, ଦେଖା ଦର୍ଶନ ବି କାହାର ନାହିଁ। ଆମେ ଇନଫର୍ମେସନ୍ ଦେଲୁ, ହେଲେ ମଧ୍ୟ ସେମାନେ ଆସୁନାହାନ୍ତି।
ଆପଣ କେତେଥର ବାରମ୍ବାର କେତେଥର ଜଣେଇଲେଣି ବିଦ୍ୟୁତ ବିଭାଗ?
ପ୍ରାୟ ଦୀର୍ଘ 2-3 ଥର ଜଣା ହେଇଥିବ ସାର୍।
କ'ଣ ଜଣାଇଲେଣି?
ଏମିତି ସବୁ ଓହଳିଛି ଲାଇନ୍ ଗୁଡ଼ାକ, ଆକୁ କାଟିଦେବା ପାଇଁ ବୋଲିକି ବା ରେକ୍ଟିଫାଇ କରିବା ପାଇଁ ବୋଲି ଆମେ ଇନଫର୍ମେସନ୍ ଦେଲୁ, କିନ୍ତୁ ସେମାନେ କିଛି ଧରାକ ଦେଉନାହାନ୍ତି।
ଆପଣ କ'ଣ କହିବେ? କେତେବେଳେ ଦେଖିଲେ, କ'ଣ ଉଦ୍ଧାର କଲେ କି ଆପଣ କାର୍ଯ୍ୟ ଥିଲେ ନା କ'ଣ?
ମୁଁ ଏଇଠି ଆସି ପହଞ୍ଚିବାରୁ ଏ ଗେଟ୍ ବାହାରେ ପାଖାପାଖି 8ରୁ 9 ଜଣ ସ୍ତ୍ରୀ ପୁରୁଷ ମିଶିକି ପଡ଼ିଛନ୍ତି ପୁରା ଜଳି, ମାନେ କାହାର ଗୋଡ଼ ଜଳି ଯାଇଛି, କାହାର ମୁଣ୍ଡ ଜଳି ଯାଇଛି, କାହାର ଛାତି ଜଳି ଯାଇଛି, ଏମିତି ସବୁ ପଡ଼ିଛନ୍ତି। ତାପରେ ଭାଇ ମୋର ସାଙ୍ଗମାନେ ସମସ୍ତେ ଆସିଲେ, ତାପରେ ଜଣେ ଜଣ କରିକି ବାହାର କଲେ, ସବୁ ସାଇଡ଼୍ କଲେ। ସାଇଡ଼୍ କଲା ପରେ ଲୋକ ଗହଳି ହେଇଗଲେ, ସମସ୍ତେ ସବୁ କାର୍ଯ୍ୟରେ ସାହାଯ୍ୟ କଲେ ଆଜ୍ଞା। ମେନ୍ ପ୍ରୋବ୍ଲେମ୍ ହେଉଛି ଏଇ କେବଲ୍ ଲାଇନ୍ ଆଜ୍ଞା। କେବଲ୍ ଲାଇନ୍ ପୁରା ଲୋୟର ଲେଭେଲରେ ଅଛି, ଯେଉଁଥିପାଇଁ ବୋଲି ବସ୍ରେ ଲାଗିଲା। ଆଉ ବସ୍ ଯେତେବେଳେ ଏପଟେ ଆସୁଥିଲା ସାର୍, ସେ ବସ୍ ବାଲାଙ୍କୁ ସେଇଠି ଛକରେ ହିଁ କୁହାଯାଇଥିଲା କି ଯେ ଏପଟେ ଗାଡ଼ି ଯିବନି, ତଥାପି ସେ ନେଇକି ଯାଇଥିଲା। ଆସିଲା ବେଳେ ଦେଖିବାର ଥିଲା, ସେ ଦେଖିନାହାନ୍ତି। ଆଉ ୟା ବସ୍ ପଛରେ ଯେଉଁ ବାଇକ୍ ମାନେ, ବାଇକ୍ରେ ଯେଉଁ ଭାଇମାନେ ଆସୁଥିଲେ, ମୋ ସାଙ୍ଗମାନେ ଥିଲେ, ସେମାନେ କହିଲେ କି ଯେ ବସ୍ ବାଲା ରଖ ରଖ କହୁଛନ୍ତି, ମାନେ ପାଖାପାଖି 20 ଫୁଟ ଖଣ୍ଡେ ସେ ନେଇକିରି ଆସିଛନ୍ତି। ସେଇଠୁ ଲାଗିଲା ପରେ ସେଇଠୁ ଘଷେଇକି ଏଇଠିକି ଆସିଛନ୍ତି। ଏଇଠିକି ଆସିଲା ପରେ ଏଇଠି ଜଣେ ସ୍ତ୍ରୀ ଲୋକ ଓହ୍ଲଉଥିଲେ, ତାଙ୍କ ଗୋଡ଼ଟା ପ୍ରଥମେ ବ୍ଲାଷ୍ଟ ହେଲା। ବ୍ଲାଷ୍ଟ ହେଲା ବେଳକୁ ସେ ଭାଇ ଜଣେ ଥିଲେ ଆମର ଜିତୁ ଭାଇ ବୋଲି, ସେ ଟାଣୁଥିଲେ। ଆମେ ଆସିଲା ବେଳକୁ ଅଲରେଡ଼ି 5-6 ଜଣ ପଡ଼ିଯାଇଛନ୍ତି।
କେମିତି ଉଦ୍ଧାର, କେତେ ସମୟ ଲାଗିଲା, କେମିତି ବାହାର କରାହେଲା ଭିତରେ ଜମା?
ବାହାରେ କିଛି ନାହିଁ ସାର୍, କରେଣ୍ଟ କାଟିବା ପାଇଁ ବୋଲି ସେ ଫୋନ୍ କରିଥିଲେ। ସେଇଠୁ କାଟିଲା ପରେ ପାଖାପାଖି 10 ମିନିଟ୍ ପରେ କରେଣ୍ଟ କଟିଥିଲା। କଟିଲା ପରେ ସେ ଜଣେ ଜଣେ ସବୁ ସାହାଯ୍ୟ କଲେ, ମାନେ ଲୋକ ଗହଳି ହେଇଗଲେ, ଗହଳି ହେଇକି ସମସ୍ତଙ୍କୁ ଛାଡ଼ିଲେ, ହେଲା ନା। ଗୋଟେ
କେତେଥର ଜଣେଇଲେଣି ଆଜ୍ଞା ଆପଣ, ଯେହେତୁ ସ୍ଥାନୀୟ ଗ୍ରାମବାସୀ, ଏ ଯେଉଁ ବିଦ୍ୟୁତ ବିଭାଗ ଯେଉଁ ଯାଇଛି 11 କେବି ଲାଇନ୍, କେତେଥର ଜଣେଇଲେଣି?
ସାର୍ 6ରୁ 7 ଥର ସାର୍ 11 କେଭିର ଏଇ ଲାଇନ୍ ପାଇଁ ହେଲେ ରେକ୍ଟିଫାଏ କରିବା ପାଇଁ ହେଲେ 6ରୁ 7 ଥର ରିଟର୍ନ କମ୍ପ୍ଲେନ୍ ଦିଆହେଇଛି। ଏହା ଆଗେନଷ୍ଟରେ କିଛି ମଧ୍ୟ କାର୍ଯ୍ୟକାରୀ ହେଇନାହିଁ ସାର୍।
ଏବେ ଯେହେତୁ ଦୀର୍ଘ ସମୟ ବିତିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ଆସିନାହାନ୍ତି କିନ୍ତୁ?
ନାଇଁ ସାର୍, ଏବେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ କେହି ମଧ୍ୟ ଆସିନାହାନ୍ତି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା, ଯେଉଁମାନେ କି ମାନେ ପ୍ରଥମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସି ପହଞ୍ଚିବା କଥା ଏଇଠି, ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି ସାର୍।
ନିଶ୍ଚିତ ଭାବେ ଦେଖନ୍ତୁ ଇତିମଧ୍ୟରେ ଆମେ ଯାହାକି ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ପାଖାପାଖି 8 ଜଣଙ୍କୁ ମୃତ୍ୟୁର ସମ୍ମୁଖୀନ ହେବାର ଦେଖିଛନ୍ତି ଏବଂ ସେମାନଙ୍କ ନିଜେ ଯେଉଁ ବଖାଣିଛନ୍ତି ନିଜର କିଭଳି ରୂପେ ସେମାନଙ୍କୁ ସୁରକ୍ଷିତ ଭାବେ କାଢ଼ିଥିଲେ ଏବଂ କିଛି ଲୋକଙ୍କୁ ଉଦ୍ଧାର କରିବା ନିମନ୍ତେ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଦୁଃଖର ବିଷୟ ସେମାନେ ମୃତ୍ୟୁବରଣ କରିଛନ୍ତି। ଏବଂ କହିବାକୁ ଗଲେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଥିଲେ, ପାଖାପାଖି 30 ଫୁଟରୁ ଅଧିକ ସମୟ ପର୍ଯ୍ୟନ୍ତ ସେଇ ଯେଉଁ ହୁକ୍ ଯେଉଁ ରହିଥିଲା, ବସ୍ର ଯେଉଁ ହୁକ୍ ରହିଥିଲା, ଏଇ ହୁକ୍ରୁ ବାହାରେ ଲାଗିଯାଇଥିଲା 11 କେବି ବିଦ୍ୟୁତ ତାର। ଏବଂ ଯେଉଁ ଏମର୍ଜେନ୍ସି ଡୋର୍ ଦେଖୁଥିବେ ଆପଣ, ଏହି ଏମର୍ଜେନ୍ସି ଡୋର୍ ଦ୍ୱାରା ଅନ୍ୟ କିଛି ଲୋକମାନଙ୍କୁ ଯେଉଁମାନେ ଭିତରେ ଚାପି ହୋଇ ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। କାରଣ ଯେହେତୁ ମେନ୍ ଗେଟ୍ ଯେଉଁ ରହିଥିଲା, ମେନ୍ ଗେଟ୍ଟି ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିଲା ଏବଂ ଯେହେତୁ ମେନ୍ ଗେଟ୍ ଜରିଆରେ ଲୋକମାନଙ୍କୁ ମନା କରାଯାଇଥିଲା ଆସିବା ନିମନ୍ତେ, ତେଣୁକରି କିଛି ଝରକା ମଧ୍ୟ ଭାଙ୍ଗିକିରି କିଛି ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଅନ୍ୟପଟେ ଏମର୍ଜେନ୍ସି ଯେଉଁ ଗେଟ୍ ରହିଛି ସେଟା ତାହାକୁ ମଧ୍ୟ ଭଙ୍ଗାଯାଇ ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ କହିବାକୁ ଗଲେ ଯେହେତୁ 10ରୁ ଅଧିକ ମୃତ୍ୟୁ ବରଣ କରିସାରିଲେଣି ଏବଂ ଯେହେତୁ 20ରୁ ଅଧିକ ଯେଉଁମାନେ ଅଛନ୍ତି ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଘଟଣାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ 11 କେବି ଯେଉଁ ବିଦ୍ୟୁତ ଲାଇନ୍ ଅଛି ତାହାକୁ ଅଧିକ ଉଚ୍ଚତର କରାଯାଉ, କିନ୍ତୁ ସେ ନେଇ ମଧ୍ୟ କୌଣସି ବିଦ୍ୟୁତ ବିଭାଗ ପଦକ୍ଷେପ ନେଇନଥିଲେ, ଯାହାଫଳରେ ଏତେ ବଡ଼।
ବିଲକୁଲ, ଦୀର୍ଘ ଦିନରୁ ସେମାନେ ଅଭିଯୋଗ କରି ଆସୁଛନ୍ତି କି 11 କେଭି ତାର ଓହଳି ପଡ଼ିଛି ଏବଂ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି କି ବର୍ତ୍ତମାନ ଯୋଉ ଏତେ ପାଖରେ କିଭଳି ଭାବେ ଏ ତାର ଗଲା ଏବଂ ଏ ତାରକୁ କିଭଳି ଭାବେ ଏ ତାର ଯେହେତୁ ଓହଳି ଥିଲା, ସେ ନେଇକି ମଧ୍ୟ ଦୀର୍ଘ ଦିନରୁ ଅଭିଯୋଗ କରି ଆସୁଛନ୍ତି ସ୍ଥାନୀୟ ବାସିନ୍ଦା, କିନ୍ତୁ ଏଥିପ୍ରତି ଦୃଷ୍ଟି ଦେଉନଥିଲେ ବିଦ୍ୟୁତ ବିଭାଗ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି କି ଏତେ ସମୟ ଧରିକି ଘଟଣା ଦୁର୍ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହିଁ ବିଦ୍ୟୁତ ବିଭାଗ।
ହଁ ଦେଖନ୍ତୁ, ନିଶ୍ଚିତ ଭାବେ ବିଦ୍ୟୁତ ବିଭାଗର ଅଧିକାରୀ ମଧ୍ୟ କେହି ପହଞ୍ଚି ନାହାନ୍ତି। କାରଣ ସେମାନେ ଫୋନ୍, ଗ୍ରାମବାସୀମାନେ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ଫୋନ୍ ଯୋଗେ ହିଁ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଜଣେଇଥିଲେ ଏବଂ ସେମାନେ ନିଜର ଇଲେକ୍ଟ୍ରିଫିକେସନ୍ ଯେଉଁ ୱାୟାର ରହିଛି ସେମାନେ ୱାୟାର କଟ୍ କରିଥିଲେ। କିନ୍ତୁ କହିବାକୁ ଗଲେ ଯେହେତୁ ଏତେ ବଡ଼ ଘଟଣା, 10ରୁ ଅଧିକ ଲୋକମାନେ ମୃତ୍ୟୁବରଣ କରିଛନ୍ତି ଏବଂ 20ରୁ ଅଧିକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ପରିବାର ଲୋକ ମଧ୍ୟ ଅନେକ ଏହି ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କ ମଧ୍ୟରେ ଗୋଟେ ଶୋକର ଛାୟା ଖେଳିବାକୁ ମିଳିଛି। ଏବଂ କାରଣ ଯଦି 20ରୁ ଅଧିକ ଲୋକମାନେ କହିବା, ସେମାନେ ବର୍ତ୍ତମାନ ବ୍ରହ୍ମପୁର MKCG ମେଡ଼ିକାଲରେ ଅଛନ୍ତି। ଏବଂ କହିବାକୁ ଗଲେ ଯେହେତୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳ ଆସି ପରିଦର୍ଶନ କରିଛନ୍ତି, ଜିଲ୍ଲାପାଳ କଥା କହିବା, ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପିଙ୍କ ସହିତ ଅନେକ ବିଭାଗୀୟ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳ ଆସି ପରିଦର୍ଶନ କରିଥିଲେ। ଏବଂ ଯେଉଁମାନେ ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ କିଭଳି ରୂପେ ଚିକିତ୍ସା ସୁବିଧା ପାଇବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ କହିବାକୁ ଗଲେ ଯେହେତୁ ଦୀର୍ଘ ସମୟ ଧରି ଏଭଳି ଏକ ଘଟଣା ଘଟିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କେହି ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟର ବିଷୟ। ଇତି ସ୍ମୃତି।
ଆଜ୍ଞା ବିଲକୁଲ କୈଳାସ, ନିହାତି ଭାବେ କୋଟି କୋଟି ଟଙ୍କା ରାଜସ୍ୱ ନେଉଛନ୍ତି ବିଦ୍ୟୁତ ବିଭାଗ ଏବଂ କିନ୍ତୁ ଲୋକଙ୍କ ପ୍ରତି ଆଦୌ ଯତ୍ନବାନ ନୁହନ୍ତି ବିଦ୍ୟୁତ ବିଭାଗ। ଲୋକଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି?
ହଁ, ନିଶ୍ଚିତ ଭାବେ ଆମେ ଯାହା କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ସେମାନଙ୍କର ଅଭିଯୋଗ ହେଲା ଯେ ବାରମ୍ବାର ସେମାନେ ଏ ଯେଉଁ 11 କେଭି ଯେଉଁ ବିଦ୍ୟୁତ ତାର ଯାଇଛି, ଯାହା ଅଭିଯୋଗ କରୁଥିଲେ ଯେ ବିଦ୍ୟୁତ ବିଭାଗ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଏ ଯେଉଁ ବିଦ୍ୟୁତ ଲାଇନ୍ 11 କେଭି ବିଦ୍ୟୁତ ଲାଇନ୍କୁ ଆହୁରି ଉଚ୍ଚତର କରାଯାଉ, ଯାହାଫଳରେ ବଡ଼ ବସ୍ ଯେଉଁ ରହୁଛନ୍ତି ଏହି ଗାଁ ପଟେ ଯିବା ଆସିବା କରୁଛନ୍ତି, ଯାହାଫଳରେ ସେମାନେ ଅତ୍ୟନ୍ତ ସୁରକ୍ଷିତ ଭାବେ ଯିବା ଆସିବା କରିପାରେ। କିନ୍ତୁ ବାରମ୍ବାର ଅଭିଯୋଗ ପରେ ଯେଭଳି କୌଣସି ବିଦ୍ୟୁତ ବିଭାଗ କୌଣସି ପଦକ୍ଷେପ ନେଇନଥିଲା, ନିଶ୍ଚିତ ଭାବେ ସେଇ କାରଣରୁ ହିଁ ଏଭଳି ଏକ ଦୁର୍ଘଟଣା ଘଟିଲା, ଯେଉଁଠାରେ 10ରୁ ଅଧିକ ମୃତ୍ୟୁବରଣ ହେଲେ ଏବଂ 20ରୁ ଅଧିକ ଆହତ ହୋଇଛନ୍ତି। ଏବଂ ଯାହା କିଛି ସୂଚନା ମିଳୁଛି, ଏ ଯେଉଁ ମୃତ୍ୟୁ ସଂଖ୍ୟା ଅଛି, ଏ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବଢ଼ିପାରେ, କାରଣ ଯେଉଁମାନେ ବ୍ରହ୍ମପୁର MKCG ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଅବସ୍ଥା ମଧ୍ୟ କିଛି ଜଣଙ୍କର ଗୁରୁତର ଅଛି। କାରଣ ନିଆଁ ଯେଉଁ ରହିଛି 80, କିଛି ଲୋକମାନଙ୍କର 80 ଭାଗର ଶରୀର ଜଳି ଯାଇଥିବା ଅଭିଯୋଗ ହେଉଛି, ଯାହାଫଳରେ ମୃତ୍ୟୁର ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଯାହା କିଛି ସୂଚନା ମିଳିଛି। ଇତି ସ୍ମୃତି।
କୈଳାସ, ଯାହା ଆପଣ କହିଲେ କି କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛନ୍ତି, ତାଙ୍କୁ ଅଧିକ ଚିକିତ୍ସା ପାଇଁ କି ଆଉ କେଉଁ ମେଡିକାଲକୁ ସ୍ଥାନାନ୍ତର କରାଯିବ କି?
ଦେଖନ୍ତୁ, ନିଶ୍ଚୟ ପ୍ରଥମେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ସେବା ଯୋଗାଇ ଦେଇଥିଲା, କାରଣ ଏହି ମେଣ୍ଡରାଜପୁର ଗାଁ ଅଛି, ଏହି ଗାଁରୁ ମାତ୍ର 5 କିଲୋମିଟର ଯେଉଁ ରହିଛି ଅନ୍ୟ ଏକ ଗାଁ, ଏହି ଅନ୍ୟ ଏକ ଗାଁରେ ଯେଉଁ ପ୍ରାଥମିକ ଚିକିତ୍ସାଳୟ ରହିଛି, ଚିକିତ୍ସା ସେବାରେ ସେମାନେ ପ୍ରଥମେ ଯୋଗାଇ ଦେଇଥିଲା ଏବଂ ଏହାପରେ ସେମାନଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର MKCG ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ବ୍ରହ୍ମପୁର MKCG ମେଡ଼ିକାଲରେ ମଧ୍ୟ ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନେ କିଭଳି ରୂପେ ସୁରକ୍ଷିତ ଭାବେ ନିଜ ଜୀବନ ପାଇବେ ଏବଂ ଯେଉଁମାନେ ଅଧିକ ମାତ୍ରାରେ ଗୁରୁତର ହୋଇଛନ୍ତି ସେମାନଙ୍କୁ ମଧ୍ୟ କିଭଳି ରୂପେ ଚିକିତ୍ସା ସେବା ଯୋଗାଇ ଦିଆଯିବ, ସେଥି ନିମନ୍ତେ ମଧ୍ୟ ବ୍ରହ୍ମପୁର MKCG medical ବହୁ ବରିଷ୍ଠ ଡାକ୍ତରମାନେ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଇତି ସ୍ମୃତି।
ବିଲକୁଲ, ବର୍ତ୍ତମାନ କିଭଳି ଭାବେ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇକି ମଧ୍ୟ ଡକ୍ଟର ସେମାନଙ୍କ ପକ୍ଷରୁ ଜାରି ରଖିଛନ୍ତି କିଭଳି ଭାବେ ସେମାନଙ୍କର ଏ ଆହତଙ୍କୁ ଚିକିତ୍ସା କରାଯିବ। ଏବଂ ଅପରପକ୍ଷରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଏବଂ ଯେଉଁ ଅସନ୍ତୋଷ ବର୍ତ୍ତମାନ କ୍ଷୋଭ ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କ ଦ୍ୱାରା କି ଏତେ ସମୟ ଧରିକି ଏ ଦୁର୍ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ କି ଏବଂ ଏ ସମ୍ପର୍କରେ କୌଣସି ଅବଗତ ମଧ୍ୟ ନାହାନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ଗାଁରେ ଜଳିଗଲା ବସ୍। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ସିଲ୍କି ସିଟି ବସ୍ ନାମକ ଜଳିଯାଇଛି। ଡଙ୍କଲପାଟୁରୁ ଚିକରଡ଼ାକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ବସ୍ରେ ଥିବା 40ରୁ ଅଧିକ ଯାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ 9 ଜଣଙ୍କର ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ସରିଛି। ଆହତଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ମୃତକଙ୍କ ପାଇଁ ଘୋଷଣା କରାଯାଇଛି ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ ସମସ୍ତ ଆହତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବା ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମୃତକଙ୍କ ମଧ୍ୟରୁ 9 ଜଣଙ୍କ ପରିଚୟ ମିଳିଛି। 9 ଜଣଙ୍କ ପରିଚୟ ଆପଣମାନଙ୍କୁ କହି ରଖୁଛୁ: Santoshini Sahu, B Kanakamma, B Tarini, B Ramaiah, B Achulu, CH Kamaraju, B Taraniya, K Sanju ଓ ବି ମୋହିନୀଙ୍କର ମୃତ୍ୟୁ ଘଟିଛି।